ଖେଳୁଛି ଫୁଟବଲ୍, ଜଙ୍ଗଲୀ ଭାଲୁ ଖେଳୁଛନ୍ତି ଫୁଟବଲ୍। ଏଭଳି ମଜାଳିଆ ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ମୁର୍ତ୍ତୁମା ପଞ୍ଚାୟତ ସୁକି ଗାଁଠାରେ। ଭାଲୁଙ୍କ ଫୁଟବଲ୍ ଖେଳ ଦେଖିବାକୁ ମଧ୍ୟ ବେଶ୍ ଭିଡ଼ ଜମୁଛି। ଲୋକେ ଏହି ବିରଳ ଦୃଶ୍ୟ ଦେଖି ମଜା ଉଠାଉଛନ୍ତି। ସୂଚନା ମୁତାବକ, ସକାଳେ ସୁକିଗାଁ ପଡ଼ିଆରେ ପ୍ରତିଦିନ ଭଳି ଗ୍ରାମର ପିଲାମାନେ ଫୁଟବଲ୍ ଖେଳିବାକୁ ଯାଇଥିଲେ। ଖେଳୁଥିବା ସମୟରେ ହଠାତ୍ ଦୁଇଟି ଭାଲୁ ଜଙ୍ଗଲ ମଧ୍ୟରୁ ଆସି ପଡ଼ିଆ ଭିତରକୁ ଆସିଯାଇଥିଲେ। ଭାଲୁ ଆସିବା ଦେଖି ଖେଳୁଥିବା ପିଲାମାନେ ଭୟରେ ଫୁଟବଲକୁ ଛାଡ଼ି ପଳାଇଥିଲେ। କିନ୍ତୁ ଉଭୟ ଭାଲୁ ଫୁଟବଲକୁ ନେଇ ଖେଳିବା ଆରମ୍ଭ କରିଦେଇଥିଲେ ଏବଂ ଏବେ ଏହି ଖେଳିବା ଭିଡ଼ିଓ ମୋବାଇଲରେ ଭାଇରାଲ ହେଉଛି, ଯାହାକି ସ୍ଥାନୀୟ ପିଲାମାନେ ଭାଲୁଙ୍କ ଫୁଟବଲ ଖେଳ ଦେଖି ମଜା ନେଉଛନ୍ତି। Bureau report, A Media 24.